ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ମାଟି ହାଣ୍ଡିରେ ଭେଜ୍ ବିରିୟାନୀ ବନେଇବା। ଯେକୌଣସି ପୂଜା ପର୍ବରେ ଆମେ ଏଇ ବିରିୟାନୀ ବନେଇକି ଖାଇପାରିବା। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଏବେ ଡେରି ନକରି ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଏଠି କିଛି ପାଣି ଗରମ କରିନେଇଥିଲି। ସେଥିରେ ଏବେ ଗୋଟେ ଚାମଚ ଜିରା, କିଛି ଗୋଟା ମସଲା, 2ଟା ତେଜପତ୍ର, କଞ୍ଚା ଲଙ୍କା 4ରୁ 5ଟା ପକାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ମୁଁ ବିରିୟାନୀ ଚାଉଳକୁ 20 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି। ତ ଏବେ ତାକୁ ଭଲ ଭାବରେ ଧୋଇ ଆମେ ଚାଉଳକୁ ପକାଇ ନେବା। ମୁଁ 20 ମିନିଟ୍ ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଏଇ ଚାଉଳକୁ ମୁଁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବି। ଏଥିରେ ବିରିୟାନୀ ଆଇସେନ୍ସ ଟିକେ ପକାଇଦେବା। ତ ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। 10 ମିନିଟ୍ ପରେ ଆମେ ଏଇ ରାଇସ୍କୁ ଛାଣି ନେବା। ଅଧିକ ସମୟ କୁକ୍ କରିବା ନାହିଁ। ଦେଖନ୍ତୁ, ଏବେ ଆମର ବିରିୟାନୀ ପାଇଁ ରାଇସ୍ ପୁରା ରେଡ଼ି। ବିରିୟାନୀ ପାଇଁ ସବୁ ପନିପରିବା ମୁଁ ଛାଣି ନେଇଛି। ଆଳୁ 100 ଗ୍ରାମ, ଗାଜର 100 ଗ୍ରାମ, ବିନ୍ସ 100 ଗ୍ରାମ, ଫୁଲକୋବି, କାଜୁ, କିସମିସ୍, ଆଲମଣ୍ଡ ଏବଂ କିଛି ପନିର 200 ଗ୍ରାମକୁ, ଦହି ଗୋଟେ ଗିନା, ଟମାଟୋ 2ଟା କାଟିକି ନେଇଛି, କିଛି ଧନିଆ ପତ୍ର, ପୁଦିନା ପତ୍ର ନେଇଛି, ଗୋଟା ଗରମ ମସଲା, କିଛି କଞ୍ଚା ଲଙ୍କା କାଟିକି ନେଇଛି, ଆବଶ୍ୟକ ଅନୁସାରେ ଗୁଆ ଘିଅ ଆଉ ଲୁଣ ନେବା। ହାଫ୍ କପ୍ କ୍ଷୀରରେ ମୁଁ କେଶରକୁ ଭିଜେଇକି ରଖିଛି, ଅଳ୍ପ ଫ୍ରୋଜନ୍ ମଟର। ଏବେ ଗ୍ୟାସ୍ ଅନ୍ କରି ହାଣ୍ଡିଟି ବସେଇ ଗୁଆ ଘିଅ ଦେବା। ଘିଅ ଗରମ ହେଲା ପରେ ଏଠି ମୁଁ ଗୋଟା ଗରମ ମସଲା ଦେଲାବେଳେ ଭିଡ଼ିଓଟି ସ୍କିପ୍ ହେଇଯାଉଛି। ତ ଆପଣମାନେ ଗୋଟା ଗରମ ମସଲା ଦେଇସାରିଲା ପରେ କାଟିକି ରଖିଥିବା ଟମାଟୋକୁ ଦେବେ। ଟମାଟୋ ଟିକେ ଦବିଗଲା ପରେ ଏଥିରେ ଗୋଟେ ଗିନା ଦହି ଆମେ ଦେଇଦେବା। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଚିଲି, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି କସ୍ତୁରୀ ମେଥିକୁ ହାତରେ ଟିକେ ଗୁଣ୍ଡ କରିକି ନେଇଯିବା। ଏସବୁକୁ ଦେଇଦେଲା ପରେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇସବୁ ଟିକେ ଫୁଟିଗଲା ପରେ ମୁଁ ଘରେ ତିଆରି କରିଥିବା ଘର ବିରିୟାନୀ ମସଲା 2 ଚାମଚ ଦେଇଦେଇଛି। ଏବେ ଟମାଟୋ କାଜୁର ଗୋଟେ ପେଷ୍ଟ ବନେଇଥିଲି, ତାକୁ ଦେଇଦେଉଛି। ଏହାପରେ ଗୋଟେ ଚାମଚ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ଏହାପରେ ଆମେ ଅଦାକୁ ଦେଇଦେବା। ଆଉ କିଛି ସମୟ କଷି ନେବା। ମସଲା ଟିକେ ଭଲ ଭାବରେ କଷି ହେଲା ପରେ ଧୀରେ ଧୀରେ ଆମେ ସବୁ ପରିବା ଏଥିରେ ଦେଇଦେବା। ପ୍ରଥମେ ଆମେ ଆଳୁ ଗାଜର ଦେଇ ଦେଇଛେ। ମନେ ରଖନ୍ତୁ, ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଧୀରେ ଧୀରେ ଆମେ ଏଥିରେ ସବୁ ପରିବାକୁ ଦେଇଦେବା। ମସଲାକୁ ଦେଲା ପରେ ଆମେ ଏହାକୁ କିଛି ସମୟ କଭର୍ କରିନେବା। କଭର୍ କାଢ଼ି ଏଥିରେ ଧନିଆ ପତ୍ର ଦେଇଦେବା, ବିରିୟାନୀ ମସଲାକୁ ଟିକେ ଦେଇଦେବା। ଆମେ ଆଗରୁ ପରିବାକୁ ଛାଣି ନେଇଥିଲେ, ତ ଆମେ ଏଠି ଆଉ ଅଳ୍ପ ପାଣି ବ୍ୟବହାର କରିବା। ତାପରେ ଫ୍ରୋଜନ୍ ମଟରକୁ ଦେଇଦେବା ଏବଂ କଭର୍ କରିନେବା। କଭର୍ କାଢ଼ି ଗୋଳେଇ ନେବା। ଏଥିରୁ ଆମେ କଷିଥିବା ଅଧା ପରିବା କାଢ଼ି ନେବା। ଏବେ ରଖିଥିବା ରାଇସ୍କୁ ଆମେ ଏଇ ଅଧା ପରିବା ଉପରେ ଦେଇଦେବା। ତାପରେ ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ର କିଛି କାଜୁ ଆଲମଣ୍ଡ, ଛାଣିକି ରଖିଥିବା ପନିର। ଏବେ ଟିକେ ଫୁଡ଼୍ କଲର୍ ଆମେ ଦେଇଦେବା। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ଏବେ ବାକି ରଖିଥିବା ପରିବା କଷା ଆମେ ଏଇ ରାଇସ୍ ଉପରେ ଦେଇଦେବା। ଆଉ ଆମେ ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍ ଟିକେ ପକାଇଦେବା। ତା ଉପରେ ରଖିଥିବା ବିରିୟାନୀ ରାଇସ୍କୁ ଆଉ ଥରେ ଦେଇଦେବା। ବିରିୟାନୀ ମସଲା, ପନିର, ଫ୍ରୋଜନ୍ ମଟର, ଧନିଆ ପତ୍ର, ପୁଦିନା ପତ୍ର, କାଜୁ, ଆଲମଣ୍ଡ, ଗୁଆ ଘିଅ ଆମେ ଏଥିରେ ସବୁ ଦେଇଦେବା। ରଖିଥିବା କେଶର ମିଶା କ୍ଷୀର ବି ଏ ଉପରେ ଢାଳିଦେବା। ଦେଖନ୍ତୁ, ଉପରେ ମୁଁ ଏଠି ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେବା ଦ୍ୱାରା ଆମର ବିରିୟାନୀର ବାସ୍ନାଟା ବହୁତ ଭଲ ଲାଗିଥାଏ। ଏବେ କେଶର କ୍ଷୀର ଦେଇଦେବା। ଏବେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି ଛାଡ଼ିଦେବା। 20 ମିନିଟ୍ ପରେ କଭର୍ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା ମାଟି ହାଣ୍ଡିରେ ଭେଜ୍ ବିରିୟାନୀ। ମାଟି ହାଣ୍ଡିରେ ଏଇ ବିରିୟାନୀ ବନେଇଲେ ତା'ର ବାସ୍ନା ବହୁତ ଭଲ ଲାଗିଥାଏ। ଘରେ ଯେକୌଣସି ପୂଜା ପର୍ବରେ ଏହିଭଳି ବିରିୟାନୀ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗରେ ଆପଣଙ୍କ ମତାମତ ସେୟାର କରନ୍ତୁ।